ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗାଁର ନିବାସୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ନାମକ ଜଣେ ବୃଦ୍ଧଙ୍କର ଗତକାଲି ସକାଳ 11ଟାରେ ମୃତ୍ୟୁ ହୋଇଛି। ବୃଦ୍ଧା ଜଣକ ପରିବାରରେ ସ୍ତ୍ରୀ ଛଡ଼ା ଆଉ କେହି ନାହାନ୍ତି। ବୃଦ୍ଧା ଜଣକ ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ ଶବ ସତ୍କାର ପାଇଁ ଲୋକମାନେ ମନା କରିଦେଇଥିଲେ। ଫଳରେ ଶବଟି 8 ଘଣ୍ଟା ପର୍ଯ୍ୟନ୍ତ ଘରେ ପଡ଼ି ରହିଥିଲା। ପରେ ସନ୍ଧ୍ୟାରେ ଲୋଇସିଂହା ମାହେଶ୍ୱରୀ ସଂଗଠନକୁ ଯୋଗାଯୋଗ କରି ଏହି ସବୁ ଖବର ଜଣାଇଥିଲେ। ଖବର ପାଇ ମାହେଶ୍ୱରୀ ସଂଗଠନ ସଭାପତି ଦେବାଶିଷ ବିଷୋୟୀଙ୍କ ସହ ଅନ୍ୟ ସଦସ୍ୟମାନେ ସେଠାକୁ ଯାଇ ଲୋଇସିଂହାର କିଛି ଲୋକଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ସନ୍ଧ୍ୟା 7ଟାରେ ସ୍ଥାନୀୟ ମଶାଣିରେ ଶବକୁ ସତ୍କାର କରିଥିଲେ ଏବଂ ଲୋଇସିଂହା ସରପଞ୍ଚ ସୁନୀଲ ଅଗ୍ରୱାଲ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପରିବାରରୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।